ଆଚ୍ଛା ପିଲାମାନେ, ତମକୁ ତୁମ ପରି ଛୋଟ ପିଲାଟିଏ କବିତାଟି ପଢ଼ା ହେଇଛି, ତାର ଶବ୍ଦାର୍ଥ ମଧ୍ୟ ଲେଖିଛ। ବର୍ତ୍ତମାନ ମୁଁ ପଚାରୁଛି, ତମେ ସବୁ ପଢ଼ି ଆସିଛ ନା? ଉତ୍ତର ଦେବାକୁ ଚେଷ୍ଟା କରିବ, ଠିକ୍ ଅଛି? ଆଚ୍ଛା କହିଲ, ଚାହାଡ଼ି ମାନେ କ'ଣ? ଏରିକ୍? ପାଠଶାଳା, ଯେଉଁଠାରେ ପାଠ ପଢ଼ାଯାଏ, ଠିକ୍ ଅଛି। ଚାଟ ମାନେ କ'ଣ, ସରସ୍ୱତୀ?
ଛାତ୍ର।
ଗୁଡ୍। ଛାତ୍ରମାନେ, ଚାଟ ହେଉଛି ଛାତ୍ର। କିଏ? ମଧୁବାବୁ ହେଉଛନ୍ତି ସେଇ ଚାହାଳିର ଛାତ୍ର। ଡଉଲ ଡାଉଲ, ମାନିଷା?
ଅତି ସୁନ୍ଦର।
ଅତି ସୁନ୍ଦର। ସରି ମାନେ କ'ଣ? ହଁ, ତୁମେ କହିଲ, ତୁମେ। ହଁ।
ସମାନ।
ସରି ମାନେ ସମାନ। ସର ସର କହିଲେ କ'ଣ? ଏ ଅନୁଷ୍କା?
ଜୁଡୁବୁଡୁ।
ଜୁଡ଼ୁବୁଡ଼ୁ, ଗୁଡ୍। ଯଶ କହିଲେ କ'ଣ? ଯଶ। ହଁ, ତୁମେ?
କିନ୍ତୁ।
ଯଶ କହିଲେ କୀର୍ତ୍ତି ହେଲା। ବାଣୀ, ବାଣୀ। ହଁ, ତମେ ଅନୁଷ୍କା?
କଥା।
ବାଣୀ କହିଲେ କଥା। ବସ। ଜାଗରଣ କହିଲେ କ'ଣ? ଜାଗରଣ, ମନୀଷା?
ଚେତନା।
ଗୁଡ୍, ବସ। ଜନ କହିଲେ କ'ଣ? ହୁଁ, ୟେସ୍।
ଲୋକ।
ଜନ କହିଲେ ହେଉଛନ୍ତି ଲୋକ। ତିଡ଼େ କହିଲେ କ'ଣ? ତିଡ଼େ କିଏ କହିବ? ଏରିକ୍?
ଟିକିଏ।
ଟିକିଏ, ଗୁଡ୍, ବସ। ବେଗେ କହିଲେ କ'ଣ, ପୂଜା?
ଶୀଘ୍ର।
ବେଗେ କହିଲେ ଶୀଘ୍ର। ସାଥୀ କହିଲେ କ'ଣ? ହଁ, ସୁଭଦ୍ରା?
ସାଙ୍ଗ।
ସାଥୀ କହିଲେ ସାଙ୍ଗ, ଗୁଡ୍, ବସ। ସମତୁଲ କହିଲେ କ'ଣ? ସମତୁଲ, ଅନୁଷ୍କା?
ସମାନ।
ସମାନ, ଭେରି ଗୁଡ୍। କାବା କହିଲେ କ'ଣ, ରଶ୍ମିତା?
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ଭେରି ଗୁଡ୍। ବାରିଷ୍ଟର କହିଲେ କ'ଣ, ଜେସିକା?
ଓକିଲ।
ଓକିଲ, ଗୁଡ୍, ବସ। ଗୌରବ କହିଲେ କ'ଣ? ଗୌରବ, ସରସ୍ୱତୀ?
ସମ୍ମାନ।
ହୁଁ, ପୂଜା?
ସମ୍ମାନ।
Very good.